ସିଜେପିର ଦେଶବ୍ୟାପୀ ପ୍ରତିବାଦ ଡାକରା। ଇଣ୍ଡିଆ ଗେଟ୍ରୁ ପୋଲିସ ମୁଖ୍ୟାଳୟ ଯାଏ ଶାନ୍ତିପୂର୍ଣ୍ଣ ମାର୍ଚ୍ଚ। ଆସନ୍ତା 5 ସେପ୍ଟେମ୍ବରରେ ନୂଆଦିଲ୍ଲୀରେ ଏକ ବଡ଼ ଶାନ୍ତିପୂର୍ଣ୍ଣ ପ୍ରତିବାଦ ମାର୍ଚ୍ଚ ପାଇଁ ଦେଶବ୍ୟାପୀ ଆହ୍ୱାନ ଦେଇଛି କକରୋଚ ଜନତା ପାର୍ଟି। ଯୁବପିଢ଼ିଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କେନ୍ଦ୍ର ସରକାର ପାଳନ କରିନଥିବା ଅଭିଯୋଗ କରି ସିଜେପି ଏହି ଆନ୍ଦୋଳନର ଡାକରା ଦେଇଛି। ସିଜେପିର ଅଭିଯୋଗ ଅନୁଯାୟୀ 25 ଜୁଲାଇରେ ଯୁବପିଢ଼ିଙ୍କ ଦାବିକୁ ନେଇ ସରକାର କେତେକ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ପ୍ରତିଶ୍ରୁତି ଉପରେ ଭରସା କରି ଦେଶବ୍ୟାପୀ ଯୁବ ଆନ୍ଦୋଳନକୁ ସଦିଚ୍ଛାର ସହିତ ପ୍ରତ୍ୟାହାର କରାଯାଇଥିଲା। କିନ୍ତୁ ଏକ ମାସ ବିତିବାକୁ ବସିଥିଲେ ମଧ୍ୟ ସେହି ପ୍ରତିଶ୍ରୁତିଗୁଡ଼ିକ ପୂରଣ ଦିଗରେ ଆଶାନୁରୂପ ପଦକ୍ଷେପ ନିଆଯାଇ ନଥିବା ସିଜେପି ଦାବି କରିଛି। ଏହାର ପ୍ରତିବାଦରେ 5 ସେପ୍ଟେମ୍ବରରେ ହେବାକୁ ଥିବା ମାର୍ଚ୍ଚ ଇଣ୍ଡିଆ ଗେଟ୍ରୁ ଆରମ୍ଭ କରି ନୂଆଦିଲ୍ଲୀ ପୋଲିସ ମୁଖ୍ୟାଳୟ ଅଭିମୁଖେ ଯିବ ବୋଲି ସଂଗଠନ ଘୋଷଣା କରିଛି। ସମଗ୍ର କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ରହିବ ବୋଲି ସିଜେପି ପକ୍ଷରୁ କୁହାଯାଇଛି। ଏହି ପ୍ରତିବାଦର ଆଗରେ ରହିବେ ମୃତ ନିଟ୍ ପୀଡ଼ିତଙ୍କ ପରିବାର ଏବଂ ପୋଲିସ ବର୍ବରତାର ଶିକାର ହୋଇଥିବା ପୀଡ଼ିତ ଓ ସେମାନଙ୍କ ପରିବାର। ସେମାନଙ୍କ ସହିତ ଦେଶର ବିଭିନ୍ନ ରାଜ୍ୟରୁ ଛାତ୍ରଛାତ୍ରୀ, ଯୁବ ସଂଗଠନ ଏବଂ ବହୁ ସଂଖ୍ୟାରେ ଯୁବକ ଯୁବତୀ ଏହି ମାର୍ଚ୍ଚରେ ସାମିଲ ହେବେ ବୋଲି ଆୟୋଜକମାନେ ଆଶା କରୁଛନ୍ତି। ସିଜେପିର କହିବା କଥା, 5 ସେପ୍ଟେମ୍ବରର ପ୍ରତିବାଦର ମୂଳ ଉଦ୍ଦେଶ୍ୟ ହେଉଛି ସରକାରଙ୍କୁ 25 ଜୁଲାଇର ପ୍ରତିଶ୍ରୁତି ମନେ ପକାଇବା ଏବଂ ଯୁବପିଢ଼ିଙ୍କ ଦାବି ଉପରେ ତୁରନ୍ତ ଠୋସ୍ ପଦକ୍ଷେପ ନେବା ପାଇଁ ଚାପ ସୃଷ୍ଟି କରିବା। ସଂଗଠନ ଦେଶର ଛାତ୍ର ଓ ଯୁବପିଢ଼ିଙ୍କୁ ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଯୋଗ ଦେବାକୁ ଆହ୍ୱାନ ଦେଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, 5 ସେପ୍ଟେମ୍ବର ଗୁରୁ ଦିବସରେ ଏଠି ସିଜେପି ଗର୍ଜନ କରିବ, ଯେଉଁଠି କୁହାଯାଉଛି ନିଟ୍ ମୃତ ନିଟ୍ ଛାତ୍ରଙ୍କ ପରିବାର କଥା କୁହନ୍ତୁ, ଯେଉଁମାନେ ପୂର୍ବ ଆନ୍ଦୋଳନ ପ୍ରତିବାଦ ସମୟରେ ଗୁରୁତର ଭାବରେ ଆହତ ହୋଇଥିଲେ, ସେମାନଙ୍କୁ ଆଗରେ ରଖାଯିବ ଏବଂ ଅନେକ ଏଠି ତାଙ୍କୁ ଅନେକ ପ୍ରକାରର ସହଯୋଗ ମଧ୍ୟ ମିଳିବ, ଇଏ ଆଶା ମଧ୍ୟ ବର୍ତ୍ତମାନ କରାଯାଉଛି।
ଯେଉଁଭଳି ଭାବରେ କକରୋଚ ଜନତା ପାର୍ଟି ତରଫରୁ କିଛି ସମୟ ପୂର୍ବରୁ କୁହାଯାଇଛି ଯେ ସେପ୍ଟେମ୍ବର 5, ଦୀପ୍ତି, ଆପଣ ଯେମିତି କହିଲେ, ଗୁରୁ ଦିବସ ଦିନ କକରୋଚ ଜନତା ପାର୍ଟିର ଗୋଟିଏ ଧାରଣା ଏବଂ ଗୋଟିଏ ମାର୍ଚ୍ଚ ସେମାନେ ବାହାର କରିବାକୁ ଯାଉଛନ୍ତି। ଇଣ୍ଡିଆ ଗେଟ୍ରୁ ଆରମ୍ଭ ହେବ ଏବଂ ଏଟା ଯିବ ଆଇଟିଓ ସ୍ଥିତ ଦିଲ୍ଲୀ ପୋଲିସର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ସେମାନେ କହିଛନ୍ତି ଯେ ଯେଉଁ ନିଟ୍ ଛାତ୍ରମାନେ ପେପର ଲିକ୍ ଯୋଗୁଁ ଅସଫଳତା ଯୋଗୁଁ ଯେଉଁମାନେ ସୁଇସାଇଡ୍ କରିଥିଲେ, ସେମାନଙ୍କର ଯେଉଁ ପରିବାର, ସେମାନଙ୍କର ପରିବାର ସେମାନେ ଆଗରେ ରହିବେ। ପ୍ଲସ୍ ଯନ୍ତର ମନ୍ତରରେ ଯେଉଁ ଲାଠିଚାର୍ଜ ହେଇଥିଲା ବା ଯେଉଁ ପେଲେଟ୍ ଗନ୍ ଚାଲିଥିଲା, ସେଥିରେ ଯେଉଁମାନେ ଇଞ୍ଜୋର୍ଡ ହେଇଥିଲେ, ଯେଉଁମାନେ ସାମିଲ ଥିଲେ, ସେମାନେ ସେଥିରେ ସାମିଲ ରହିବେ। ଏବଂ ତାଙ୍କର ମୁଖ୍ୟ କାରଣ ରହିବ ସରକାରଙ୍କୁ ଚେତେଇବା ପାଇଁ 25 ଜୁଲାଇରେ ଯେଉଁଦିନ ଆନ୍ଦୋଳନର ସମାପ୍ତି ଘଟେଇଥିଲେ ସେମାନେ, ତାଙ୍କୁ ଯେଉଁ କିଛି ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ଗୁଡ଼ିକ ପାଳନ କରିବାରେ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ କଦମ ଉଠେଇ ନାହାନ୍ତି। ତ ଆମେ କହିପାରିବା, ଯେଉଁଭଳି ଭାବରେ ସେ ଅଭିଜିତ ଦିପକେ ହୁଅନ୍ତୁ, ସୌରଭ ଦାସ ହୁଅନ୍ତୁ ବା ନେହା ବୋରା ହୁଅନ୍ତୁ, ଆଇସା ସଂଗଠନ ହଉ, ଏସ୍ଏଫ୍ଆଇ ସଂଗଠନ ହଉ, କକରୋଚ ଜନତା ପାର୍ଟିର ସଦସ୍ୟମାନେ ହୁଅନ୍ତୁ ଏବଂ ଅନେକ ଯୁବ ଏବଂ ଛାତ୍ର ସଂଗଠନର ଯେଉଁ ରହିଛନ୍ତି ପ୍ରତିନିଧିମାନେ, ସେମାନେ ସେଦିନ ଯୋଗ ଦେବେ। ସବୁଠୁ ଆଗରେ କିନ୍ତୁ ରହିବେ ନିଟ୍ ପରୀକ୍ଷାରେ ଯେଉଁଭଳି ଭାବରେ ଛାତ୍ରମାନେ ଯେଉଁ ସୁଇସାଇଡ୍ କରିଥିଲେ, ଛାତ୍ର ଏବଂ ଛାତ୍ରୀ, ତାଙ୍କର ପରିବାର ବର୍ଗ ରହିବେ। ଏବଂ ଯେଉଁଭଳି ଭାବରେ ବର୍ବରତାର ସହିତ ଦିଲ୍ଲୀ ପୋଲିସ ତରଫରୁ ଅତ୍ୟାଚାର ହେଇଥିଲା, ଲାଠିଚାର୍ଜ ହେଇଥିଲା, ସେଥିରେ ଯେଉଁ ଭିକ୍ଟିମ୍ ମାନେ ଥିଲେ, ସେମାନେ ମଧ୍ୟ ସବୁଠୁ ଆଗରେ ରହିବେ, ନେତାମାନେ ପଛରେ ରହିବେ। ଏବଂ ତାପରେ ସେମାନେ ସରକାରକୁ ଚେତେଇ ଦେବାକୁ ଚାହିଁବେ। ଇଣ୍ଡିଆ ଗେଟ୍ରୁ ସେମାନେ ପ୍ରସେସନ ନେଇକରି ଯିବେ ଦିଲ୍ଲୀ ପୋଲିସର ମୁଖ୍ୟାଳୟକୁ ଏବଂ ସରକାରକୁ ଚେତେଇ ଦେବାକୁ ଚାହିଁବେ ଯେ ଯେଭଳି ଭାବରେ ନିଶ୍ଚିତ ଭାବରେ ସେ କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା ତ ସ୍ୱୀକାର ହେଇଥିଲା, କିନ୍ତୁ ତାପରେ ଯେଉଁ ପ୍ରମିସ୍ ଥିଲା ସେଗୁଡ଼ିକ ପାଳନ କରିବାରେ ଗୋଟିଏ ବି ଷ୍ଟେପ୍ ବର୍ତ୍ତମାନ ସରକାରଙ୍କ ତରଫରୁ ନିଆଯାଇନି। ସେ ଏଜୁକେସନ ରିଫର୍ମସ୍ ହଉ ବା ଯେଉଁଭଳି ଭାବରେ ଗୁଳି ଚାଳନା ହେଇଥିଲା ତାର ତଦନ୍ତ ହଉ, ହାଲାକି ସୁପ୍ରିମକୋର୍ଟ କହିବା ପରେ ଗୋଟିଏ କମିଟି ଗଠନ କରାଯାଇଛି, ଯେଉଁମାନେ ଦିଲ୍ଲୀ ପୋଲିସର ଯେଉଁ ଲାଠି ଚାର୍ଜର ସେମାନେ ତଦନ୍ତ କରିବେ। କମିଟି ତାର କାର୍ଯ୍ୟ ମଧ୍ୟ, ରେଡ୍ଡି କମିଶନ ତାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଛି। କିନ୍ତୁ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଠୋସ୍ ପ୍ରତିଶ୍ରୁତି ଥିଲା, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପାଳନ ହେଇନି।
ତା ଦିଗରେ କୌଣସି ଗୋଟିଏ ପ୍ରକାରର ଗୋଟିଏ କଦମ ମଧ୍ୟ ସରକାର ଉଠେଇନି। ଏ ଦୃଷ୍ଟିରୁ କକ୍ରୋଚ ଜନତା ପାର୍ଟିର 5 ସେପ୍ଟେମ୍ବରରେ ଇଣ୍ଡିଆ ଗେଟ୍ରୁ ଗୋଟିଏ ମାର୍ଚ୍ଚ ନିକାଲାଯିବ, ବାହାର କରାଯିବ, ଯେଉଁଟାକି ପୋଲିସ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଯିବ ଏବଂ ଶାନ୍ତିପୂର୍ଣ୍ଣ ରହିବ। କେହି ଅଶାନ୍ତି ବା ଅହିଂସା ଉପାୟ କରିବେନି। ଯେତେ ସମ୍ଭବ ହେବ ଶାନ୍ତିପୂର୍ଣ୍ଣ ଭାବରେ ଇଏ ରହିବ ବୋଲି।
ବିଲକୁଲ ଶାନ୍ତିପୂର୍ଣ୍ଣ ଭାବରେ ଇଏ ମାର୍ଚ୍ଚ କରାଯିବ ସେପ୍ଟେମ୍ବର 5ରେ, ଯାହା ସିଜେପି ପକ୍ଷରୁ କୁହାଯାଉଛି ଏବଂ ଦେଶବ୍ୟାପୀ ଏତେବେଳେ ପ୍ରତିବାଦ ପାଇଁ ଡାକରା ଦିଆଯାଇଛି, କେଉଁଠି ନା କେଉଁଠି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛି। ଧନ୍ୟବାଦ ଆପଣଙ୍କୁ।